ବାଲେଶ୍ୱର ଜିଲ୍ଲା ଖଇରା ଥାନା ହରିପୁର ଗାଁରେ ଛାତ ସେଣ୍ଟ୍ରିଂ ପକାଇବା ଘଟଣାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ଅଭିଯୋଗ। ଘଟଣାରେ ଜଣେ ମହିଳାଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଜଣେ ମହିଳାଙ୍କର ମୃତ୍ୟୁ ହେବା ପରେ ଘରକୁ ଶବ ଆସିବା ପରେ ପରିବାର ଓ ଗାଁ ଲୋକେ ଶବକୁ ସାଇକେଲରେ ବୋହି ଥାନାକୁ ଆଣିଥିଲେ। ପରିବାର ଲୋକେ ତିନି ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଥିବା ବେଳେ ପୋଲିସ ପ୍ରଥମ ଅଭିଯୁକ୍ତକୁ ଗିରଫ କରିଛି।
ଖଇରା ପୁଲିସ ଷ୍ଟେସନରେ ମର୍ଡର କେସ୍ ହେଇଥିଲା। ତା ବାବଦରେ ଆମେ ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରିଥିଲୁ। ତାପରେ ଦୁଇଟା ଆକ୍ୟୁଜ୍ଡ ଫେରାର ଥିଲେ, ଆବସ୍କଣ୍ଡେଡ଼ ଥିଲେ। ଆମର ଯେଉଁ ଟିମ୍, ମଲ୍ଟିପଲ୍ ଟିମ୍ସ ଗଠନ କରାଯାଇଥିଲା, ସେ ଟିମ୍ ଯେଉଁ ଦୁଇଟା ମେଲ୍ ମୁଖ୍ୟ ଅଭିଯୁକ୍ତ ତାକୁ ବି ଧରା ହେଇଛି ଆଉ ତାକୁ ଆଜି ଫରୱାର୍ଡ଼ କରାଯିବ। ସେମାନେ ଆଉଟସାଇଡ୍ ଡିଷ୍ଟ୍ରିକ୍ଟ ଯାଇକି ଲୁଚିକି ରହୁଥିଲେ। ଆମର ଟିମ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ରେଡ୍ କରିକି ତାଙ୍କୁ ଧରିଲା ଆଉ ଟୋଟାଲ ତିନିଟା ଅଭିଯୁକ୍ତ ଆମର ପାଖକୁ ଅଛନ୍ତି। ଆଉ ଜଣେ FIR accused female ରହିଯାଇଛନ୍ତି, ତାକୁ ବି ଶୀଘ୍ର ଆମେ ଧରିଦେବୁ। ଜଣେ ଅଲରେଡ଼ି ଫରୱାର୍ଡ଼ ହେଇଯାଇଛି। ଆଜି ଦୁଇଟା ମେଲ୍ ଯେଉଁ ଆକ୍ଚୁଆଲି ଆସଲ୍ଟରେ ଇନଭଲ୍ଭ ଥିଲେ, ସେମାନେ ବି ଫରୱାର୍ଡ଼ ହେଇଗଲେ। ଏ ଦୁଇଟା ଲୋକ ଆଉଟସାଇଡ୍ ଡିଷ୍ଟ୍ରିକ୍ଟରେ ଲୁଚିକି ରହୁଥିଲେ। ତ ଆମର ଆଉଟସାଇଡ୍ ଡିଷ୍ଟ୍ରିକ୍ଟ ଯେଉଁ ଦୁଇଟା ଟିମ୍ ଥିଲା, ସେଇଟା ତାଙ୍କୁ ଧରିକି ଆସିଛି।